ପରକୀୟା ପ୍ରୀତିକୁ ନେଇ ହତ୍ୟାକାଣ୍ଡ। ପ୍ରେମିକାର ସ୍ୱାମୀକୁ ଜଣେ ଯୁବକ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଗୌଡ଼ବାଡ଼ପୁର ଗାଁର। ଦୀପକ ସେଠୀ ମଦ ପିଇ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଦୀପକ ସେଠୀକୁ ମଦରେ ବିଷ ଦେଇ ହତ୍ୟା କରାଯାଇଛି। ଏଥିପାଇଁ ଦୀପକକୁ ମଦ ପିଆଇଥିବା ବାବାଜୀ ସେଠୀକୁ ସେମାନେ ସିଧା ଆକ୍ଷେପ କରିଛନ୍ତି। ଅଭିଯୋଗ ଅନୁସାରେ ଦୀପକ ସେଠୀଙ୍କ ପତ୍ନୀଙ୍କୁ କୁଆଡ଼େ ବାବାଜୀ ସେଠୀ ପ୍ରେମ କରୁଥିଲା। ଏହାକୁ ସ୍ୱାମୀ ବିରୋଧ କରୁଥିଲେ, ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ତେବେ ପତ୍ନୀ ସସ୍ମିତା ତାଙ୍କ ପୁଅକୁ ନେଇ ବାପଘରକୁ ଚାଲି ଯାଇଥିଲେ। ଗତ 11 ତାରିଖରେ ଦୀପକ ସେଠୀ ବାବାଜୀ ସେଠୀଙ୍କ ସହ ମଦ ପିଇଥିଲେ। ପରେ ଅସୁସ୍ଥ ହୋଇ 28 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୀପକ ପରିବାର ଲୋକଙ୍କ କହିବା ଅନୁସାରେ ସେମାନେ ମୋବାଇଲ ରେକର୍ଡିଂରୁ ଜାଣିବାକୁ ପାଇଛନ୍ତି ଯେ ବାବାଜୀ ହିଁ ଦୀପକକୁ ମଦରେ ଘାସମରା ଔଷଧ ଦେଇଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଦୀପକ ପରିବାର ପକ୍ଷରୁ ମହାକାଳପଡ଼ା ଥାନାରେ ଅଭିଯୋଗ କରାଯାଇଛି। ଅନ୍ୟପକ୍ଷରେ ବାବାଜୀଙ୍କ ପକ୍ଷରୁ ଏବଂ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବାବାଜୀର ସ୍ତ୍ରୀ ଆଉ ତା ଶାଶୁ ସେମାନେ ବି ଆସି ଏଠି ଅଭିଯୋଗ କଲେ। ମୋତେ କହିଲେ କ'ଣ ଏଫଆଇଆର୍ ଦିଅ ନା ଗୋଟା କ'ଣ ବୁଝାବୁଝି। କ'ଣ ପାଇଁ ନା ମୋ ସ୍ୱାମୀ ଏଥିରେ ମଦ ଦେଇ, ମଦରେ ବିଷ ଦେଇକି ତାକୁ ମାରିଛି ବୋଲି ଆମେ ଜାଣିଛୁ। ତେମେ କେମିତି ଜାଣିଲ? ନା ସେ ଫୋନରେ ଏଇ ଯେଉଁ ଦୀପକର ସ୍ତ୍ରୀ ରୀନା ଆଉ ତା ସ୍ୱାମୀ, ବାବାଜୀର ସ୍ୱାମୀ କଥା ହେଉତାର ସେ ନିଜେ କହିଛି।
ଥାନାରେ ଅଭିଯୋଗ କରିଛି, ହେଲେ ଅଭିଯୋଗ ଏପର୍ଯ୍ୟନ୍ତ ଆମର ଶୁଣୁନାହାନ୍ତି। 3-4 ଦିନ ହେଲେ, 5 ଦିନ କି 6 ଦିନ ହେଇଗଲା ଆଜି। 2 ଜଣ ଭାଇ ଭଉଣୀ ଗଲେ, ଥାନାରେ ଏଫଆଇଆର୍ ଦେଲେନି, ପଳେଇ ଆଇଲେ। ତାପରେ ସେଇଠୁ ଆମେ ବାଧ୍ୟ ହେଇକି ଆମ ସ୍ୱାମୀ ସେଇଠୁ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ଆଜି କିଛି ଶୁଣା ଶବ୍ଦ ନାହିଁ ନା ବୁଝୁନାହାନ୍ତି ଆମ ଖବର କିଛି।
ମୁଁ ତାକୁ ଦିନେ 11ଟା ବେଳେ ପଚାରିଲି, ମୁଁ କହିଲି ତୋର କ'ଣ ହେଇଛି, ଏମିତି ହେଉଛୁ? ନା ମୋତେ ସେ ପତିଆ ସେଠି ଆଉ ବିଷ ଦେଇ ଦେଇଛି ମଦରେ। ମୁଁ କହିଲି ତୁ କାହିଁ ପିଉଥିଲୁ? ନା ମୁଁ ମଠରେ ବସିଥିଲି, ଗୋଟେ ପିଲା ହାତରେ କ'ଣ ଦେଇ ମୋ ମୁଣ୍ଡରେ ବୋଳିକି ମୋତେ ବିଷ ସ୍କୁଲ ଘରେ ପୁରେଇ ଆଉ ଜବରଦସ୍ତ ଭିତରିଆ କିଲଣ ଦେଇ ପିଇଦେଲା।
ଷଡ଼ଯନ୍ତ୍ର ତାଙ୍କ 2 ଜଣଙ୍କ ଭିତରେ ହେଇଛି, ତାକୁ ମାରିକି ମୁଁ ତ ତା ସାଙ୍ଗରେ ପଳେଇବି। ଆଉ କନଫର୍ମ ହେଉଛି 2 ଜଣଙ୍କର ସେ ଯିବା ପାଇଁ ରେକର୍ଡ଼ରେ ଶୁଣିବେ, ସେ କଟିଲେ ବି ତୁମ ପାଖକୁ ଆସିବୁ, ସେ ନ କଟିଲେ ବି ତୁମ ପାଖକୁ ଆସିବୁ। ଏଫଆଇଆର୍ ଦିଆହେଇଛି, ଆଇଆଇସି ଶୁଣୁନାହାନ୍ତି, ମହାକାଳପଡ଼ା ଆଇଆଇସି ଶୁଣୁନାହାନ୍ତି। କ'ଣ ଲାଞ୍ଚ ମାଞ୍ଚ ଖାଇଛନ୍ତି, କ'ଣ କରୁଛନ୍ତି, ଦୋଷୀ ଆରାମସେ ଖାଇ ପିଇକି ଘରେ ବୁଲୁଛି।